ସୁପ୍ରିମକୋର୍ଟରେ ସିଏଏ ସମ୍ପର୍କିତ ମାମଲା। ସିଏଏ ସମ୍ପର୍କିତ ଦାଖଲ ହୋଇଥିବା 140ରୁ ଅଧିକ ଆବେଦନ ଉପରେ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟ ଦେଇଛନ୍ତି 4 ସପ୍ତାହର ସମୟ। ତେବେ ଆଇନର କାର୍ଯ୍ୟକାରିତା ଉପରେ ରୋକ୍ ଲଗାଇବା ପାଇଁ ମନା କରିଦେଇଛନ୍ତି କୋର୍ଟ। ମାମଲାର ଶୁଣାଣି ସାମ୍ବିଧାନିକ ଖଣ୍ଡପୀଠକୁ ଯିବା ନେଇ ସଂକେତ ଦେଇଛନ୍ତି ଟପ୍ କୋର୍ଟ। ଏଥିସହିତ ସିଏଏ ସମ୍ପର୍କିତ କୌଣସି ମାମଲାର ଶୁଣାଣି ନ କରିବାକୁ ହାଇକୋର୍ଟକୁ କହିଛନ୍ତି। ସିଏଏ ବାବଦରେ କେନ୍ଦ୍ରର ପକ୍ଷ ନ ଶୁଣିବା ଯାଏଁ କୌଣସି ଆଦେଶ ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ନାଗରିକତା ସଂଶୋଧନ ଆଇନ ସିଏଏ ସହ ଜଡ଼ିତ 100ରୁ ଅଧିକ ଆବେଦନ ଉପରେ ଜବାବ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଆଇନର କାର୍ଯ୍ୟକାରିତା ଉପରେ ମଧ୍ୟବର୍ତ୍ତୀକାଳୀନ ରୋକ୍ ଲଗାଇବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ କୋର୍ଟ ସଂକେତ ଦେଇଛନ୍ତି ଯେ ସିଏଏ ସମ୍ପର୍କିତ ଆବେଦନଗୁଡ଼ିକର ଶୁଣାଣି ପାଇଁ ସାମ୍ବିଧାନିକ ଖଣ୍ଡପୀଠ ଗଠନ ହୋଇପାରେ। ଏହାଛଡ଼ା ସିଏଏ ସମ୍ପର୍କିତ ମାମଲାଗୁଡ଼ିକର ଶୁଣାଣି ନ କରିବାକୁ ହାଇକୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
जो सुप्रीम कोर्ट आज 4 वीक्स का लिए है और गवर्नमेंट को बोल रहा है, गवर्नमेंट आज तक रिप्लाई नहीं दिया और एप्लीकेशन भी 144 हो गया वो है सब है, तो वो भी बोल रहा है इसके बाद कोई एप्लीकेशन नहीं लेगा। ठीक है, आज जो matter is so serious, the 144 सारा इंडिया में, तो इसका इंडिकेशन क्या हो रहा है? That mean matter is very very serious.
ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ, ଜଷ୍ଟିସ୍ ଅବଦୁଲ ନଜିର, ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ନିଜ ଆଦେଶରେ କହିଛନ୍ତି ଯେ ଆସାମ ଓ ତ୍ରିପୁରା ବାବଦରେ ଅଲଗା ଶୁଣାଣି ହେବ, କାରଣ ଏହି ଦୁଇ ରାଜ୍ୟର ସ୍ଥିତି ଅନ୍ୟ ରାଜ୍ୟଗୁଡ଼ିକଠାରୁ ଅଲଗା। ଶୁଣାଣି ବେଳେ ଆଇନକୁ ବିରୋଧ କରୁଥିବା ପକ୍ଷର ଓକିଲ କପିଲ ସିବଲ କହିଥିଲେ ଯେ ମାମଲାର ଶୁଣାଣି ଶେଷ ହେଲା ଯାଏଁ ଆଇନ କାର୍ଯ୍ୟକାରିତା ଉପରେ ରୋକ୍ ଲଗାଯାଉ। ସେ ସମ୍ବିଧାନ ଖଣ୍ଡପୀଠରେ ମାମଲାର ଶୁଣାଣି ପାଇଁ ଦାବି କରିଥିଲେ। ହେଲେ ଏନେଇ ଆଦେଶ ଦେବାକୁ ମନା କରିଛନ୍ତି ଖଣ୍ଡପୀଠ।
The stay was not asked for. What was asked for is for the implementation of the act to happen later. In any case, it will happen in April onwards. And in 4 weeks now, the arguments will hear. The stay could not in any case happen. And I think Mr. Sibal said very clearly that we will not ask for a stay.
ଏଭଳି ଏକ ସମ୍ବେଦନଶୀଳ ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷ ସମ୍ପୂର୍ଣ୍ଣ ନ ଶୁଣି କୌଣସି ଏକତରଫା ଆଦେଶ ଦିଆଯାଇପାରିବ ନାହିଁ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ସବୁ ଆବେଦନ କେନ୍ଦ୍ର ପାଖରେ ପହଞ୍ଚିବା ଜରୁରୀ ବୋଲି ଶୁଣାଣି ବେଳେ କହିଥିଲେ ପ୍ରଧାନ ବିଚାରପତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଜବାବ ଦେବା ପାଇଁ 6 ସପ୍ତାହର ସମୟ ମାଗିଛନ୍ତି। ଏଥିସହ ଆଉ କୌଣସି ଆବେଦନ ଗ୍ରହଣ ନ କରିବାକୁ ଅନୁରୋଧ କରିଛନ୍ତି ଆଟର୍ଣ୍ଣି ଜେନେରାଲ। ନାଗରିକତା ସଂଶୋଧନ ଆଇନ ଅନୁସାରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଧାର୍ମିକ ନିର୍ଯାତନାର ଶିକାର ଭାରତରେ ରହୁଥିବା ଅଣ ମୁସଲମାନ ସଂଖ୍ୟାଲଘୁଙ୍କୁ ନାଗରିକତା ପ୍ରଦାନର ବ୍ୟବସ୍ଥା ରହିଛି। 2014 ଡିସେମ୍ବର 31 ପୂର୍ବରୁ ଭାରତରେ ରହିଥିବା ହିନ୍ଦୁ, ଶିଖ, ବୌଦ୍ଧ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କୁ ଭାରତୀୟ ନାଗରିକତା ଦିଆଯିବ। ହେଲେ ଆଇନ ବିରୋଧରେ ବିକ୍ଷୋଭ ଓ ପ୍ରତିବାଦ ଚାଲିଛି। ହେଲେ କେନ୍ଦ୍ର ସରକାର ଆଇନ ସପକ୍ଷରେ ଦୃଢ଼ ଯୁକ୍ତି ବାଢ଼ିଛନ୍ତି। Bureau report, News 18 Odia.